ଫିକା ପଡ଼ିଯାଇପାରେ ପାର୍ବଣ, ପୂଜାକୁ ଧୋଇ ଦେଇପାରେ ଲଘୁଚାପ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 9 ଏବଂ 10ରେ ପ୍ରବଳ ବର୍ଷିବ ବୋଲି କହିଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ। ଏହା ସହିତ ଏ ସମୟରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ତେବେ ଏବେ ସୁଦ୍ଧା ଗୋପାଳପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଗୋପାଳପୁରରେ 56.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କେନ୍ଦୁଝରରେ 37, ପାରାଦୀପରେ 21.9, କଟକରେ 20 ଏବଂ ଭୁବନେଶ୍ୱରରେ 4.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତ ଆଜିଠାରୁ ବିଭିନ୍ନ ଦେବୀ ପୀଠରେ ଏବଂ ବିଭିନ୍ନ ମଣ୍ଡପରେ ସପ୍ତମୀ ପୂଜା ଆରମ୍ଭ ହେଉଛି ବିଧିବଦ୍ଧ ଭାବରେ। ଆଜିଠାରୁ ବିଭିନ୍ନ ସ୍କୁଲ କଲେଜ ଗୁଡ଼ିକ ଆସନ୍ତାକାଲିଠାରୁ ଛୁଟି ହେଇଯାଉଛି। ତେଣୁ ପୂଜାକୁ ବୁଲିବା ପାଇଁ ସମସ୍ତେ ଆଜିଠାରୁ ବା ସପ୍ତମୀ ଠାରୁ ମନସ୍ଥ କରିଥାନ୍ତି। କିନ୍ତୁ ପାର୍ବଣର ମାହୋଲ ବା ପୂଜାର ପରିବେଶ ଟିକେ ଫିକା ପଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି ଯେ ଭାରି ବର୍ଷା ରହିଛି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ। 11 ତାରିଖ ଦିନ ଦଶହରା ପଡ଼ୁଛି, କିନ୍ତୁ 10 ତାରିଖ ଅର୍ଥାତ୍ ନବମୀ ପର୍ଯ୍ୟନ୍ତ ଭାରି ବର୍ଷାର ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯଦିଓ ଲଘୁଚାପର ରୂପ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନି, କିନ୍ତୁ ଲଘୁଚାପର ରୂପ ନେଇପାରେ ଏମିତି ଆଶଙ୍କା କରାଯାଉଛି ଏବଂ ଯାହାଫଳରେ ବିକ୍ଷିପ୍ତ ଭାବରେ ବର୍ଷା ହେବ। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ଆଶଙ୍କା ଉପୁଜିଛି। ତେଣୁ 10 ତାରିଖ ପର୍ଯ୍ୟନ୍ତ ପାଗ ପୂଜାର ପାର୍ବଣର ମାହୋଲକୁ ବା ପରିବେଶକୁ ଟିକେ ଫିକା କରିଦେବ ଏମିତି ଆଶଙ୍କା ସୃଷ୍ଟି ହୋଇଛି। କାରଣ ଆମେ ଜାଣିଛେ ଯେ 2013, 2014 ଲାଗ ଲାଗ 2 ବର୍ଷ, ପ୍ରଥମେ 2013ରେ ଫାଇଲିନ୍ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଡ଼ହୁଡ଼ ଟିକେ ପୂଜା ୟା ଦ୍ୱାରା କେତେ ପ୍ରଭାବିତ ହେଇଥିଲା ସେ ସମ୍ପର୍କରେ ଅବଗତ ଅଛନ୍ତି ସମସ୍ତେ। କାରଣ 2013ରେ ଫାଇଲିନ୍ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ତୋରଣ ଗୁଡ଼ିକୁ ଭାଙ୍ଗି ଦେଇଥିଲା ଏବଂ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ପୂଜା ସ୍ଥଳୀ ଗୁଡ଼ିକ। ଏବଂ ହୁଡ଼ହୁଡ଼ରେ ଯଦିଓ ପୂଜା ସମୟରେ ବିଶେଷ କିଛି କ୍ଷତି ହେଇନଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ପ୍ରଭାବ ପଡ଼ିଥିଲା ପୂଜା ଉପରେ। କିନ୍ତୁ ଏ ବର୍ଷ ମଧ୍ୟ ଭାରି ବର୍ଷା ରହିଛି। ଗତ ବର୍ଷ 2015ରେ ଭଲରେ ପୂଜା ସମସ୍ତେ ପାଳନ କରିଥିଲେ, କିନ୍ତୁ ଏ ବର୍ଷକୁ ନେଇ ଟିକେ ଅଧିକ ଆଶଙ୍କା ଦେଖାଯାଇଛି। ପାଣିପାଗର ଯାହା କଥା ଆସୁଛି, ଭାରି ବର୍ଷା ହୋଇପାରେ 10 ତାରିଖ ପର୍ଯ୍ୟନ୍ତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମନ୍ଦାକିନୀ ମିଶ୍ର। ମନ୍ଦାକିନୀ, କ'ଣ ରହୁଛି ପାଣିପାଗ ବିଭାଗର ସ୍ପଷ୍ଟ ସୂଚନା, କ'ଣ ଆସୁଛି ଯେ 10 ତାରିଖ ନା 11 ତାରିଖ, କେଉଁ ଦିନ ପର୍ଯ୍ୟନ୍ତ ଅଧିକ ବର୍ଷା ରହୁଛି?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଆପଣ ଆଲୋଚନା କରିଥିଲେ ଯେ ଚଳିତ ବର୍ଷ ଦୁର୍ଗାପୂଜା ଟିକେ ଫିକା ପଡ଼ିଯିବ, କାରଣ ଯେଉଁଭଳି ଭାବରେ ଲଗାତାର ଗତକାଲି ରାତିରୁ ଦେଖନ୍ତୁ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ରହିଛି, ଆଗାମୀ 9 ଏବଂ 10 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁଅସଲି ଲାଗି ରହିବ ଏବଂ 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସଂଗ୍ରାମ, ଏଠି ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ କି ବର୍ତ୍ତମାନ ପୁରା ରାଜ୍ୟରେ, ଏହା ରାଜ୍ୟରେ ମଧ୍ୟ ଆମର ପ୍ରଭାବ ପକାଇଛି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି ଏବଂ ଓଡ଼ିଶାରେ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶା ରହିଛି ଏବଂ ଉତ୍ତର ଓଡ଼ିଶା ରହିଛି, ଏହି ଜାଗାରେ ଅଧିକରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯେଉଁଭଳି ଭାବରେ ସୂଚନା ହସ୍ତଗତ ହୋଇଛି, ଉତ୍ତର ଓଡ଼ିଶାର ଦେଖନ୍ତୁ ଆପଣ ବରଗଡ଼, ଭଦ୍ରକ ଦେଖନ୍ତୁ, କେନ୍ଦୁଝର ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଏହି ଜାଗା ଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଗତକାଲିଠାରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି, ଗତକାଲି ରାତିରୁ ବର୍ଷା ଲାଗି ରହିଛି ଏବଂ ଆଜି ଯଦି ଦେଖିବେ, ଆଜି ମଧ୍ୟ ବର୍ଷା ଲାଗି ରହିଛି ଏବଂ ଆଗାମୀ 9 ଏବଂ 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଚଳିତ ଥର ଯେହେତୁ ଦୁର୍ଗାପୂଜା ରହିଛି, ଦୁର୍ଗାପୂଜା ଅବସରରେ ହିଁ ଏଇଭଳି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ପ୍ରକାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ କି ଏ ଯେଉଁ ରାଜ୍ୟରେ ଯେଉଁ ପ୍ରଭାବ ବର୍ତ୍ତମାନ ପଡ଼ିଛି, ବର୍ଷା ଯେଉଁଭଳି ଭାବରେ ଲାଗି ରହିଛି, ଲଘୁଚାପ ଜନିତ ବର୍ଷା, ଏହି ବର୍ଷାରେ ପୁରା ପାର୍ବଣ ଧୋଇଯିବାର ମଧ୍ୟ ସମ୍ଭାବନା ରହିଛି। କାରଣ ସନ୍ଧ୍ୟା ହେଲେ ସାଧାରଣତଃ ପେଣ୍ଡାଲରେ ଲୋକମାନଙ୍କର ଭିଡ଼ ରହିଥାଏ, ମାଙ୍କ ପୂଜା ଦେଖିବା ପାଇଁ ଲୋକମାନେ ଧାଡ଼ି ବାନ୍ଧିଥାନ୍ତି, ବିଭିନ୍ନ ସପିଂ ମଲ୍ ମଧ୍ୟ ସପିଂ କରିବା ପାଇଁ ଯାଇଥାନ୍ତି। କିନ୍ତୁ ଯେଉଁ ବର୍ଷା ଯେଉଁଭଳି ଭାବରେ ଲାଗି ରହିଛି, ଲୋକମାନେ ଘରୁ ମଧ୍ୟ ବାହାରି ପାରିବେ ଏବଂ ଖାସ କରିକି 9 ଏବଂ 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଏହା ଲୋକମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ ଏବଂ ଦୁର୍ଗା ପୂଜାକୁ ମଧ୍ୟ ପ୍ରଭାବ ପକାଇପାରେ। ସଂଗ୍ରାମ।
ମନ୍ଦାକିନୀ, 9 ଏବଂ 10 ତାରିଖ ସମ୍ପର୍କରେ ସୂଚନା ଦେଉଛନ୍ତି। ଏହି ଦୁଇ ଦିନ ଅଧିକ ବୁଲାବୁଲି କରିଥାନ୍ତି ଲୋକମାନେ, କାରଣ 11 ତାରିଖ ଦିନ ଦଶହରା ପରେ ଦେବୀଙ୍କର ବିସର୍ଜନ ପାଇଁ ଆୟୋଜନ ହୁଏ ରାବଣ ପୋଡ଼ି। ତେଣୁ ମଣ୍ଡପରେ ଟିକେ ଭିଡ଼ କମିଯାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 9, 10 ତାରିଖ ଦୁଇ ଦିନ, ଯେଉଁଦିନ ନବମୀ ପୂଜା ଏବଂ ଅଷ୍ଟମୀ ପୂଜା ଅଛି, ମହାଷ୍ଟମୀ ପୂଜା, ସେଇ ଦୁଇ ଦିନ ପାର୍ବଣରେ ଅଧିକ ଲୋକ ଘରୁ ବୁଲିବା ପାଇଁ ଯାଆନ୍ତି, ବିଭିନ୍ନ ମଣ୍ଡପ ସେମାନେ ବୁଲିଥାନ୍ତି, ସିନେମା ଦେଖିବା ପାଇଁ ଯାଆନ୍ତି ଏବଂ ଗୋଟେ କହିବାକୁ ଗଲେ ଗୋଟେ ବଡ଼ ଉତ୍ସବର ପରିବେଶ ଥାଏ। ସ୍କୁଲ କଲେଜ ବା ବନ୍ଦ ଥାଏ, ପ୍ରେସର ନଥାଏ ପିଲାମାନଙ୍କ ଉପରେ, ଘରେ ଘରେ ବନ୍ଧୁବାନ୍ଧବ ଆସିଥାନ୍ତି, ଖିଆ ପିଆର ଆସର ହୁଏ ଏବଂ ତା ସହିତ ସନ୍ଧ୍ୟା ହେଲେ ମଣ୍ଡପ ବୁଲା ଗୋଟେ ନିଆରା ଅନୁଭବ ଆଣେ। ଖାସ କରି ଭୁବନେଶ୍ୱର କଟକରେ, କଟକର ଚାନ୍ଦି ମେଢ଼, ସୁନାର ମୁକୁଟ ପିନ୍ଧିଥିବା ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି କଥା କୁହାଯାଉ କିମ୍ବା ଭୁବନେଶ୍ୱରର ଭଳିକି ଭଳି ସୁଉଚ୍ଚ ତୋରଣ କଥା କୁହାଯାଉ, କିନ୍ତୁ ବର୍ଷା ଏଇ ଦୁଇ ଦିନ ଯଦି ଅଧିକ ରହୁଛି ତାହେଲେ ନିଶ୍ଚିତ ଭାବରେ ପାର୍ବଣ ଫିକା ହେଇଯିବ। ଏବଂ ଆପଣ ଉତ୍ତର ଓଡ଼ିଶା ସମ୍ପର୍କରେ କହୁଥିଲେ ମନ୍ଦାକିନୀ, ଦକ୍ଷିଣ ଓଡ଼ିଶାର ସ୍ଥିତି ଜାଣିବା ପାଇଁ ଚାହିଁବି, କାରଣ ଗତ 24 ଘଣ୍ଟା ଏବଂ 48 ଘଣ୍ଟା ଭିତରେ ଗୋପାଳପୁରରେ ସର୍ବାଧିକ ବର୍ଷା ବର୍ତ୍ତମାନ ସମୟରେ ହେଇଯାଇଛି। ତେଣୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଭାରୀ ବର୍ଷାର ଆଶଙ୍କା ଅଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ସୂଚନା ହସ୍ତଗତ ନାହିଁ, କାରଣ ଆଗାମୀ 1:30 ସମୟରେ ହିଁ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଆମକୁ ମିଳିପାରିବ ଏବଂ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଆମ ପାଖରେ ହସ୍ତଗତ ହୋଇପାରିବ। ଏବେ ସୁଦ୍ଧା ଯାହା ଖବର ରହିଛି, ଉତ୍ତର ଓଡ଼ିଶାରେ ହିଁ ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। 9-10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଲଘୁଚାପରେ ଯଦିଓ ଘୂର୍ଣ୍ଣିବଳୟ ପରିଣତ ହେଇନି, କିନ୍ତୁ ଆଗାମୀ ସମୟରେ ଲଘୁଚାପରେ ପରିଣତ ହେଇଯାଇପାରେ, ଯାହାର ପ୍ରଭାବରେ ଅଧିକ ବର୍ଷାର ଆଶଙ୍କା ରହିଛି ଏବଂ ପୂଜାର ପରିବେଶ ପୁରା ଫିକା ପଡ଼ିଯିବ, ଏମିତି ଆଶଙ୍କା ସୃଷ୍ଟି ହୋଇଛି ବର୍ଷା ଲାଗି।